36 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, ଅବକାରୀ ଟିମ୍ ହାତରେ ନିଶାରାଣୀ ପନ୍ନା ଗିରଫ। ଭୁବନେଶ୍ୱରରୁ ଏକ ବଡ଼ ଖବର, 36 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ନିଶାରାଣୀ ପନ୍ନା ଓରଫ ଅନ୍ନପୂର୍ଣ୍ଣା ବେହେରାଙ୍କୁ ଗିରଫ କରାଯାଇଛି। ବେଶ୍ କିଛି ଦିନ ଧରି ଲୁଚକାଳି ଖେଳ ପରେ ଶେଷରେ ଭୁବନେଶ୍ୱର ଅବକାରୀ ଥାନା ପୋଲିସ 41 ବର୍ଷୀୟା ଅନ୍ନପୂର୍ଣ୍ଣା ବେହେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ନପୂର୍ଣ୍ଣାଙ୍କ ନିକଟରୁ ପ୍ରାୟ 360 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 36 ଲକ୍ଷ ଟଙ୍କା ହେବ। ସୂଚନା ଅନୁଯାୟୀ, ସେ ଦୀର୍ଘ ଦିନ ଧରି ଏହି ନିଶା କାରବାର ସହିତ ଜଡ଼ିତ ଥିଲେ। କିଛି ଅପ୍ରାପ୍ତ ବୟସ୍କଙ୍କୁ ମଧ୍ୟ ଏହି କାରବାରରେ ନିଯୁକ୍ତ କରିଥିବା ଅଭିଯୋଗ ରହିଛି। ଆଜି ସେ ମଇଁଷିଖାଲ ବସ୍ତିରେ ବ୍ରାଉନ୍ ସୁଗାର ନେଇ ଜଣେ ବ୍ୟବସାୟୀଙ୍କୁ ଦେବାକୁ ଅପେକ୍ଷା କରିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ରେଞ୍ଜ 1 ଅବକାରୀ ବିଭାଗ ଟିମ୍ ଚଢ଼ାଉ କରିଥିଲା। ତାଙ୍କୁ ଯାଞ୍ଚ କରିବା ସମୟରେ 360 ଗ୍ରାମ ବ୍ରାଉନ୍ ସୁଗାର ସହ 4000 ଟଙ୍କା ନଗଦ ଓ ଏକ ମୋବାଇଲ ଫୋନ୍ ଜବତ ହୋଇଥିଲା। ପ୍ରାଥମିକ ପଚରାଉଚରା ପରେ ସେ ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି କିଛି ସହଯୋଗୀଙ୍କ ସହାୟତାରେ ବିକ୍ରି କରୁଥିବା ସହ ଛୋଟ ଛୋଟ ବ୍ୟବସାୟୀଙ୍କୁ ଯୋଗାଣ ଦେଉଥିବା କହିଥିଲେ। ଅପରାହ୍ନରେ ତାଙ୍କୁ କୋର୍ଟରେ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଯାଇଛି। ଭୁବନେଶ୍ୱରରେ ନିଶା କାରବାର ବିରୋଧରେ ଅବକାରୀ ବିଭାଗର ଏହି କାର୍ଯ୍ୟକଳାପ ଜୋରଦାର ଅଭିଯାନ ଅଂଶ ବୋଲି ସୂଚନା ମିଳିଛି। ଏଥିପାଇଁ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, Ekamra Media News.